ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ମର୍ଜିତାପୁର ଠାରେ ବିଜୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ପଞ୍ଚାୟତ ସ୍ଥିତ ମର୍ଜିତାପୁର ହିଙ୍ଗୁଳା ପଡ଼ିଆ ପରିସରରେ ଧର୍ମଶାଳା ବିଧାୟକଙ୍କ ତତ୍ତ୍ୱାବଧାନରେ ଅଗଷ୍ଟ 11 ତାରିଖ ରବିବାର ଦିନ ଆୟୋଜିତ ଏକ ବିଶାଳ ବିଜୟ ସ୍ୱାଗତ ସମ୍ବର୍ଦ୍ଧନା ଓ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ସେହିପରି ଆଗ ଧାଡ଼ିର ବିଜେପି ସହକର୍ମୀ ସର୍ବେଶ୍ୱର ବେହେରା, ସୁକାନ୍ତ ସାହୁ, ମାନସ ମହାନ୍ତି, ସରପଞ୍ଚ ବିଜୟ କୁମାର ଦାସ, ସମିତି ସଭ୍ୟ ଅମୂଲ୍ୟ କୁମାର ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ସାହୁ ମଞ୍ଚରେ ଉପସ୍ଥିତ ଥିଲେ। ଶ୍ରୀ ସାହୁଙ୍କୁ ବହୁ ଆଡମ୍ବର ସହ ପୁଷ୍ପଗୁଚ୍ଛ ଦେଇ ବିରାଟ ପଟୁଆରରେ ମା ଭଉଣୀ, ଉପସ୍ଥିତ କାର୍ଯ୍ୟକର୍ତ୍ତା, ଯୁବବନ୍ଧୁ ଓ ସାଧାରଣ ଜନତା ଆନନ୍ଦର ସହିତ ସଭାସ୍ଥଳକୁ ସ୍ୱାଗତ ଜଣାଇବା ସହ ପାଛୋଟି ନେଇଥିଲେ। ତାଙ୍କ ଉପରେ ବିଶ୍ୱାସ ଓ ଭରସା କରି ଆଶୀର୍ବାଦ ଦେଇଥିବାରୁ ସେ ସଭିଙ୍କ ନିକଟରେ ଚିରଋଣୀ ଓ କୃତଜ୍ଞତା ଜଣାଇଥିଲେ। ଅଞ୍ଚଳବାସୀଙ୍କ କଠିନ ପରିଶ୍ରମ, ମୂଲ୍ୟବାନ ସମୟ, ଆର୍ଥିକ ସହଯୋଗ ଓ ବିପୁଳ ସମର୍ଥନକୁ ସମ୍ମାନ ଜଣାଇଥିଲେ। ବିଜେପି ସରକାର ଜନତାଙ୍କ ପାଇଁ ସମର୍ପିତ ଓ ଲୋକଙ୍କ ପାଇଁ ସର୍ବଦା କାର୍ଯ୍ୟ କରିବ ବୋଲି ସେ କହିଥିଲେ। ଯେକୌଣସି କାର୍ଯ୍ୟରେ ସରକାର ଓ ଜନତାଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସରକାର ଲୋକଙ୍କ ଦ୍ୱାରା ବିଜୟୀ ହୋଇ ଜନସାଧାରଣଙ୍କ ପାଇଁ କାର୍ଯ୍ୟ ସର୍ବଦା କରିବେ ବୋଲି ଚିରପରିକରବଦ୍ଧ ହୋଇଥିଲେ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭା ଓ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ନିକଟରେ ପହଞ୍ଚି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିକାଶର ନୂଆ ସୋପାନରେ ପହଞ୍ଚାଇବା ସହ ସମାଜର ଶେଷ ପାହାଚରେ ଥିବା ଦଳିତ, ଶୋଷିତ, ଅବହେଳିତ, ନିଷ୍ପେଷିତ ଜନତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ସର୍ବଦା ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟରେ ପରିଣତ କରିବେ ବୋଲି ଆହ୍ୱାନ ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଧର୍ମଶାଳା ବିଧାୟକ ହିମାଂଶୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମର୍ଜିତାପୁର ସରପଞ୍ଚ ବିଜୟ କୁମାର ଦାସ, ସମିତି ସଭ୍ୟ ଅମୂଲ୍ୟ କୁମାର ରାଉତ ଓ ତାଙ୍କର ଅନେକ ସହକର୍ମୀ ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗ ଦେଲେ। ଏହି ସଭାରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେଇ ବିଭିନ୍ନ ମୌଳିକ ସମସ୍ୟା ଉପରେ ଅଭିଯୋଗ ବିଧାୟକଙ୍କ ନିକଟରେ ରଖିଥିଲେ। ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବା ପୂର୍ବକ ନ୍ୟାୟ ପ୍ରଦାନ କରାଯିବ ବୋଲି ଭାଷଣରେ ଅଭିବ୍ୟକ୍ତ କରିଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।